ହ୍ୟାଲୋ ରାଉରକେଲା, ସମସ୍ତେ ଭଲ ଅଛନ୍ତି ତ? ଆମେ ମଧ୍ୟ ବହୁତ ହି ବଢ଼ିଆ ଅଛୁ। ଆଜି ଆମେ ବାହାରିଲୁ ଦୁର୍ଗା ପୂଜା ଦେଖିବା ପାଇଁ, ମାନେ ପ୍ୟାଣ୍ଡେଲ ଦେଖିବା ପାଇଁ, ମାଆଙ୍କର ଆଶୀର୍ବାଦ ମଧ୍ୟ ନେବା ପାଇଁ। ଆଜି ଥିଲା ଅଷ୍ଟମୀ, ତ ସେଥିପାଇଁ ଟିକେ ଟିକେ ବର୍ଷା ଆଉ ଟିକେ ଟିକେ ଭିଡ଼। ସେତିକି ମଧ୍ୟରେ ଟିକେ ସନ୍ଧ୍ୟା ବି ହେଇ ଆସିଲାଣି। ସନ୍ଧ୍ୟା ହେବା ସତ୍ତ୍ୱେ ବି ବହୁତ ହି ସୁନ୍ଦର ଲାଗେ ନା, ରାତିର ଭ୍ୟୁଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ସେକ୍ଟର 7ରେ, ଯେଉଁଟାକି ଆମର ପ୍ୟାଣ୍ଡେଲଟି ବନାଯାଇଛି ପଦ୍ମାବତୀ ପ୍ୟାଲେସ୍, ଯେଉଁଟାକି ଦୂରରୁ ତ ବହୁତ ହି ଆକୃଷ୍ଟ କରୁଛି ପ୍ୟାଣ୍ଡେଲଟି। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ସେତିକି ମଧ୍ୟରେ ବର୍ଷାଟି ମଧ୍ୟ ବହୁତ ହି ହଇରାଣ କରିସାରିଥିଲା, କାହିଁକିନା ବର୍ଷା ହେବା ସତ୍ତ୍ୱେ ବହୁତ ହି ଫିଲ୍ଡ କାଦ ହେଇଯାଇଥିଲା। ଆଉ ସେତିକି ଭିତରେ ମାଆଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଚାଲନ୍ତୁ ଯିବା। ମାଆଙ୍କ ଦର୍ଶନ ତ ବେଶୀ ଆମେ ଭିତରକୁ ଯାଇପାରିଲୁନି, କାହିଁକି ନା ପୁରା ଫିଲ୍ଡ କାଦ ସାଙ୍ଗରେ ପୁରା ଚିପକା ଚିପକା ହେଇଯାଇଥିଲା। ସେଥିପାଇଁ ଆମେ ବେଶୀ ଭିତରକୁ ନ ଯାଇକି ଆପଣମାନଙ୍କୁ ମୁଁ ଏଇଠୁ ହିଁ ମାଆଙ୍କ ଦର୍ଶନ କରିଦେଉଛି। ଆମେ ଆସିକି ପହଞ୍ଚିଗଲୁ ସେକ୍ଟର 8 ପ୍ୟାଣ୍ଡେଲରେ। ତ ଦେଖିବା ପାଇଁ ତ ଦୂରରୁ ବହୁତ ହି ପ୍ୟାଣ୍ଡେଲଟି ଆକୃଷ୍ଟ କରୁଛି ଆଉ ବନାଯାଇଛି ଅଷ୍ଟ୍ରେଲିଆର ଭପର ପ୍ୟାଲେସ୍। ସୁନ୍ଦର କମ୍ବିନେସନ୍ ସାଙ୍ଗରେ ଲାଇଟିଂର ମଧ୍ୟ ସୁନ୍ଦରତା ବହୁତ ହି ବଢ଼ିଆ ଲାଗୁଛି। ଆଜି ଅଷ୍ଟମୀ ଯେହେତୁ, ସେଥିପାଇଁ ଏତିକି ମାତ୍ରାରେ ତ ଭିଡ଼ ନଥିଲା ଯେତିକି ମାତ୍ରାରେ ଭିଡ଼ ରହିବା କଥା, କାରଣ ବର୍ଷା ବି ମଝିରେ ବହୁତ ହି ଜୋରଜାର ହେଇଯାଉଥିଲା। ତ ସେଥିପାଇଁ ଅଷ୍ଟମୀରେ ବେଶୀ ଭିଡ଼ ନଥିଲା। ଆଉ ସେଥିପାଇଁ ମୁଁ ଆସିଯାଇଥିଲି ଆପଣମାନଙ୍କୁ ସବୁକିଛି ପ୍ୟାଣ୍ଡେଲ ଦେଖାଇବା ପାଇଁ। ଚାଲନ୍ତୁ ଡେରି ନ କରିକି ମାଆଙ୍କ ଦର୍ଶନ କରିଦେବା। ଆଉ ସବୁ ପ୍ୟାଣ୍ଡେଲର ମାଆଙ୍କ ମାନେ ଯେଉଁ ମୂର୍ତ୍ତି ଥାଏ ନା, ତ ମୂର୍ତ୍ତି ନେଇକି ଆଉ ପ୍ୟାଣ୍ଡେଲ ଡିଜାଇନ୍ ଅଲଗା ଅଲଗା ଥାଏ। ତ ଆପଣମାନେ ମୋ ଭିଡ଼ିଓଟି କେଉଁଠାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆମ ରାଉରକେଲାର କେଉଁ ପ୍ୟାଣ୍ଡେଲଟି ଆପଣମାନଙ୍କୁ ବହୁତ ହି ଆକୃଷ୍ଟ କରିଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଏବେ ଭିତରକୁ ଯିବା, ମାଆଙ୍କର ବହୁତ ସାରା ଆଶୀର୍ବାଦ ନେବା। ତାପରେ ଆମେ ଆସିଗଲୁ 14 ନମ୍ବର ପ୍ୟାଣ୍ଡେଲ ଦେଖିବା ପାଇଁ। ଆଉ 14 ନମ୍ବର ପ୍ୟାଣ୍ଡେଲଟି ମଧ୍ୟ ବହୁତ ହି ଆକୃଷ୍ଟ କରୁଥିଲା ଆଉ ସୁନ୍ଦର ମଧ୍ୟ ଦେଖାଯାଉଥିଲା। ଏଇଠି ଟିକେ ଭିଡ଼ଭାଡ଼ ଥିଲା। ଆଉ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଆସିକି ଆମେ ପହଞ୍ଚିଗଲୁ 15 ନମ୍ବର ସେକ୍ଟରରେ, ଆଉ ଯେଉଁଟାକି ପ୍ୟାଣ୍ଡେଲଟି ବନାଯାଇଛି ପୁରା ବାଉଁଶରେ ହିଁ ବନାଯାଇଛି ଆଉ ବନାଯାଇଛି ଗୋଟେ ମୟୂର। ଚାଲନ୍ତୁ ଏବେ ଭିତରକୁ ଯିବା, ମାଆଙ୍କ ମୂର୍ତ୍ତିଟି କେମିତି କ'ଣ ବନାଯାଇଛି ଦେଖିବା। ଆସିକି ଆମେ ପହଞ୍ଚିଗଲୁ ସେକ୍ଟର 16ରେ, ଯେଉଁଠିକି ଆମର ପ୍ୟାଣ୍ଡେଲଟି ଦୂରରୁ ତ ଏତେ ସୁନ୍ଦର ଲାଗୁଛି, ଆଉ ଚାଲନ୍ତୁ ପାଖକୁ ଯିବା, କେମିତି କ'ଣ ଲାଗୁଛି ଦେଖିବା। ଆମର ପ୍ୟାଣ୍ଡେଲଟି ବନାଯାଇଛି ଇନ୍ଦ୍ରପ୍ରସ୍ଥ, ତ ବହୁତ ହି ସୁନ୍ଦର ଆକୃଷ୍ଟର ସାଙ୍ଗରେ ବନାଯାଇଛି। ଆଉ ପ୍ରତ୍ୟେକ ବର୍ଷ ଆମ ରାଉରକେଲାର ସବୁ ପ୍ୟାଣ୍ଡେଲ ଗୁଡ଼ିକ ଅନ୍ୟ ଅନ୍ୟ ଡିଜାଇନରେ ବନେଇବା ପାଇଁ ଚେଷ୍ଟା କରନ୍ତି। ଆଉ ସେତିକି ମଧ୍ୟରୁ କିଏ ଫାଷ୍ଟ ହୁଏ ତ କିଏ ସେକେଣ୍ଡ ହୁଏ ତ କିଏ ଥାର୍ଡ଼ ହୁଏ। ପ୍ୟାଣ୍ଡେଲ ହିସାବରେ ସେମାନଙ୍କୁ ପ୍ରାଇଜ୍ ମଧ୍ୟ ପ୍ରତ୍ୟେକ ବର୍ଷ ଦିଆଯାଏ। ଚାଲନ୍ତୁ, ପ୍ୟାଣ୍ଡେଲ ବାହାରେ ତ ଏତେ ସୁନ୍ଦର ଲାଗୁଛି, ଆଉ ପ୍ୟାଣ୍ଡେଲ ଭିତରେ ଦେଖିବା ଚାଲନ୍ତୁ ମାଆଙ୍କର କେମିତି କ'ଣ ମାନେ ମୂର୍ତ୍ତି ବନାଯାଇଛି ଆଉ ତାର ଚାରିପାର୍ଶ୍ୱରେ କ'ଣ କେମିତି ମୂର୍ତ୍ତି ବନାଯାଇଛି, ଚାଲନ୍ତୁ ଦେଖିବା।
ସେକ୍ଟର 16 ପରେ ଆମେ ଆସିଗଲୁ ଗଜପତି ମାର୍କେଟ, ଯେଉଁଟାକି ଆମର ଆମ୍ବାଗାନର ଫାଷ୍ଟ ପ୍ୟାଣ୍ଡେଲ। ଆଉ ସେଟା ହେଉଛି ଆମର ପରିବା ମାର୍କେଟ ପାଖରେ ହିଁ। ତ ସେଠି ତ ଏତେ ସାରା ଭିଡ଼ଭାଡ଼ ନଥିଲା, ବହୁତ ସୁନ୍ଦର ଲାଗୁଥିଲା ପ୍ୟାଣ୍ଡେଲଟି। ଆଉ ଚାଲନ୍ତୁ, ମାଆଙ୍କୁ ମଧ୍ୟ ଦର୍ଶନ କରିବା ଆଉ ବହୁତ ସାରା ଆଶୀର୍ବାଦ ନେବା ନା। ଆଉ ଦେଖନ୍ତୁ, ମା ମଧ୍ୟ ବହୁତ ହି ସୁନ୍ଦର ଲାଗୁଛନ୍ତି ପ୍ୟାଣ୍ଡେଲ ଭିତରେ। ଆଉ ସବୁ ମାତ୍ର ତ ଆଜି ତ ଅଷ୍ଟମୀ, ନବମୀ, ଦଶମୀ, ମାତ୍ର 4 ଦିନ ଆଉ ରହିବେ। ସେତିକି ଭିତରେ ଆମେ ବହୁତ ସାରା ମାଆଙ୍କୁ ଦର୍ଶନ କରିବା। ଆସିକି ଆମେ ଆମ୍ବାଗାନର ସେକେଣ୍ଡ ପ୍ୟାଣ୍ଡେଲରେ ପହଞ୍ଚିଗଲୁ, ଯେଉଁଟାକି ଆମର ଅଛି ଇସ୍ପାତ ମାର୍କେଟ। ଆଉ ପ୍ରତ୍ୟେକ ବର୍ଷ ଇସ୍ପାତ ମାର୍କେଟରେ ମଧ୍ୟ ପ୍ୟାଣ୍ଡେଲ ଗୁଡ଼ିକ ଅଲଗା ଅଲଗା ଡେକୋରେଟ୍ କରାଯାଏ। ଆଉ ଫ୍ରଣ୍ଟରେ ତ ମେନ୍ ଗେଟ୍ ନାହିଁ, ସାଇଡ଼୍ରେ ଅଛି ମେନ୍ ଗେଟ୍। ଚାଲନ୍ତୁ, ଭିତରକୁ ଯିବା ଆଉ ମାଆଙ୍କ ଦର୍ଶନ କରିବା। ପ୍ରତ୍ୟେକ ବର୍ଷ ଇସ୍ପାତ ମାର୍କେଟ ମଧ୍ୟ ପ୍ରାଇଜ୍ ପାଏ, 2024ରେ ମଧ୍ୟ ପାଇଥିଲା ପ୍ରାଇଜ୍। ଆଉ ଚାଲନ୍ତୁ, ମାଆଙ୍କୁ ଦର୍ଶନ କରେଇବା, ସରି, କରିବା ଆଉ ବହୁତ ସାରା ଆଶୀର୍ବାଦ ନେବା ନା। ବହୁତ ସାରା ମାଆଙ୍କୁ ତ ଦେଖି ସାରିଲେଣି, ମା ତ ଗୋଟେ ନା। ଆଉ ଭିତରକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଡଲଫିନ୍ର ଚିତ୍ର ଅଛି। ଆଉ ମାଆଙ୍କୁ ମଧ୍ୟ ଆପଣମାନେ ଦେଖି ନିଅନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ନିଅନ୍ତୁ। ମାଆଙ୍କୁ ଦର୍ଶନ କରିକି ତ ଆମେ ବାହାରି ଗଲୁ ପୁଣି ଆଉ ଗୋଟେ ପ୍ୟାଣ୍ଡେଲ ଦେଖିବା ପାଇଁ, ଯେଉଁଟାକି ଆମ ଆମ୍ବାଗାନ ପାଖରେ ହିଁ ଅଛି, ଟେଲିଫୋନ୍ ଭବନ। ସେଇଠି ବି ବହୁତ ସୁନ୍ଦର ଭାବରେ ପ୍ୟାଣ୍ଡେଲଟି ବନାଯାଇଛି। ଆଉ ସବୁ ଜାଗାରେ ତ ମେଳା, ମୀନା ବଜାର ସବୁଟା ଜାଗାରେ ବସିଛି। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା, ଦେଖିବା। ଏବେ ଆମେ ପହଞ୍ଚିଗଲୁ ଟେଲିଫୋନ୍ ଭବନରେ। ଟେଲିଫୋନ୍ ଭବନ ମଧ୍ୟ ବହୁତ ସାରା ଭିଡ଼ ରହେ। ଆଉ କିଛି ବର୍ଷା ହେବା ଯୋଗୁରୁ ନା, ସେଇଥିପାଇଁ ଟିକେ ଭିଡ଼ଟା କମିଯାଇଛି। ଆଉ ସେତିକି ମାତ୍ରାରେ ଭିଡ଼ ରହିବା କଥା ରହିଛି। ବାକି ରହିଲା ଫିଲ୍ଡ, ଫିଲ୍ଡଟା ଟିକେ କାଦୁଅ ହେଇଯାଇଛି, ସେତିକି ମଧ୍ୟ ଆଡ଼ଜଷ୍ଟ କରିକି ଯିବା। ଚାଲନ୍ତୁ। ଆଉ ଦେଖନ୍ତୁ, ପ୍ୟାଣ୍ଡେଲଟି ମଧ୍ୟ ବହୁତ ସୁନ୍ଦର ହେଇଛି ନା। ଚାଲନ୍ତୁ, ଭିତରକୁ ଯିବା। ଆସିଗଲୁ ଏବେ ଆମେ 20 ନମ୍ବର, ଯେଉଁଟାକି ସବୁଠାରୁ ବେଷ୍ଟ ପ୍ୟାଣ୍ଡେଲ। ଏ ପ୍ୟାଣ୍ଡେଲଟି ତ ବହୁତ ହି ସୁନ୍ଦର ଲାଗୁଛି। ଏଇଟା ବନାଯାଇଛି ଆମର ଆଣ୍ଡାମାନର ସେଲୁଲାର ଜେଲ୍, ଯେଉଁଟାକି ଆମର କୁହାଯାଏ କି କଳା ପାଣି ଜେଲ୍। ତ ଚାଲନ୍ତୁ, ଭିତରକୁ ଯିବା। ଆମେ ତ ଆଣ୍ଡାମାନ ଯାଇପାରିବାନି ନା, ତ ସେଇ ଜିନିଷଟା ଆମେ 20 ନମ୍ବର ପ୍ୟାଣ୍ଡେଲରେ ମିଳିଯିବ ଆମକୁ ଦେଖିବା ପାଇଁ, ଯେଉଁଟାକି ଆମର ଆଗରୁ ଯେଉଁମାନେ ଆମର କଏଦୀମାନେ ଥିଲେ, କେମିତି ପ୍ରକାର ଶାସ୍ତି ପାଉଥିଲେ ଜେଲରେ ରହିକି, ସେଇ ଜିନିଷଟା ଏ ଭିତରେ ଦେଖାଯାଇଛି। ଚାଲନ୍ତୁ, ଯିବା ଭିତରକୁ ଆଉ ଦେଖିବା। କେବେ ଶୁଣିଛନ୍ତି କି, ଯେତେବେଳେ ଆମେ ଜେଲ୍ ଯିବା ତ ଗୋଟେ ଦିନ ଭିତରେ ରିଟର୍ଣ୍ଣ ହେବା ଆଉ ବିନା ବେଲ୍ରେ ରିଟର୍ଣ୍ଣ ହେବା? ତ ଏଇଠି ଆମର ସେମିତି କିଛି ସୁବିଧା ଅଛି। ତ କିଛି ଘଣ୍ଟା ୟା କିଛି ମିନିଟ୍ ପାଇଁ ଭିତରେ ଆମେ କିଛି ମୁହୂର୍ତ୍ତ ପାଇଁ ରହିବା ଆଉ ବିନା ବେଲ୍ରେ ଆମେ ରିଟର୍ଣ୍ଣ ହେବା। ଚାଲନ୍ତୁ, ଏବେ ଧାଡ଼ିରେ ଯିବା, କାହିଁକି ନା ସମସ୍ତଙ୍କୁ ଏଠି ଧାଡ଼ିରେ ହିଁ ଯିବାକୁ ପଡ଼ିବ। ଚାଲନ୍ତୁ, ଯିବା ଭିତରକୁ। ବହୁତ।
ଆଗ କାଳରେ ଯେତେବେଳେ ଆମର ଆଣ୍ଡାମାନରେ କଳା ପାଣି ଜେଲ୍ ଥିଲା, ସେଇ ଟାଇମ୍ରେ କଏଦୀମାନଙ୍କୁ ଏଇ ଟାଇପ୍ର ହିଁ ଶାସ୍ତି ମିଳୁଥିଲା। ତ ଏଇଠି ଆମର ଚାରି ଧାମର ମଧ୍ୟ ମାନେ କୁହାଯାଇଛି। ଆଉ ପ୍ୟାଣ୍ଡେଲଟି ତ ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏପଟେ ଆମର ବହୁତ ସାରା ମେଳା ବି ଲାଗିଛି ଆଉ ମୀନା ବଜାର ବି ବସିଛି। ସେତିକି ଭିତରେ ବହୁତ ମଜାମସ୍ତି ସାଙ୍ଗରେ ଆମେ ପୁଣି ଗୋଟେ ପ୍ୟାଣ୍ଡେଲକୁ ବାହାରିଲୁ। ପୁଣି ଗୋଟେ ନୂଆ ପ୍ୟାଣ୍ଡେଲକୁ ବାହାରିଲୁ। ନୂଆ ପ୍ୟାଣ୍ଡେଲ ନୁହେଁ, ସେକ୍ଟର 2, ତ ଯେଉଁଟାକି ଆମର ଥାଇଲାଣ୍ଡର ଅଶୋକରାମା ଟେମ୍ପଲ୍ ବନାଯାଇଛି। ଆଉ କହିଥିଲି ନା ଆପଣମାନଙ୍କୁ କି ଆମ ରାଉରକେଲାରେ ସବୁ ଦେଶ ଅଛି, ମାନେ ସବୁ ଦେଶର କିଛି ନା କିଛି ବନାଯାଇଛି। ଯେମିତିକି ଆମର ଲଣ୍ଡନ ହଉ କି ଆମର ଆଣ୍ଡାମାନ ହଉ, ଥାଇଲାଣ୍ଡ ହଉ, ଅଷ୍ଟ୍ରେଲିଆ ହଉ, ସବୁ କିଛି ଆମର ଏବେ ରାଉରକେଲାରେ ଅଛି। ଆପଣ ବାହାରକୁ ଯିବା କିଛି ଦରକାର ନାହିଁ। ଯାହା ବି ଦେଖିବା ପାଇଁ ଚାହୁଁଛନ୍ତି, ରାଉରକେଲାରେ ହିଁ ଅଛି, ଆପଣମାନେ ଦେଖିପାରିବେ। ଆଉ ଯେଉଁ ବନାଯାଇଛି ନା, ବହୁତ ହି ସୁନ୍ଦର ପ୍ୟାଣ୍ଡେଲଟି ବନାଯାଇଛି, ଆପଣମାନେ ଦେଖନ୍ତୁ। ଆଉ ଲାଇଟିଂଟା ତ ବହୁତ ବଢ଼ିଆ ଲାଗୁଛି। ହ୍ୱାଇଟ୍ ସାଙ୍ଗରେ ରେଡ଼୍ ଆଉ ତା ସାଙ୍ଗରେ ଲାଇଟିଂ ଜବରଦସ୍ତ ହେଇଛି। ଆଉ ଆପଣମାନେ ଦେଖନ୍ତୁ। ଆସିକି ପହଞ୍ଚିଗଲୁ ଲାଷ୍ଟ ପ୍ୟାଣ୍ଡେଲ, ଯେଉଁଟାକି ଆମର ରାଉରକେଲାର ସେକ୍ଟର 1ରେ ଅଛି। ଆଉ ଦେଖିବା ପାଇଁ ତ ବହୁତ ହି ବଡ଼ ପ୍ୟାଣ୍ଡେଲଟି ହେଇଛି, ଆଉ ଯେଉଁଟାକି ଆମର ବନାଯାଇଛି ଲଣ୍ଡନର ଏଲିଜାବେଥ୍ ପ୍ୟାଲେସ୍। ଆଉ ବହୁତ ହି ସୁନ୍ଦର ଲାଗୁଛି ନା ଦୂରରୁ? ଆଉ ଚାଲନ୍ତୁ ପାଖକୁ ଯିବା, ପ୍ୟାଣ୍ଡେଲଟି ବହୁତ ବଢ଼ିଆ ସେ ଦେଖିବା ଆଉ ମାଙ୍କ ମୂର୍ତ୍ତି ମଧ୍ୟ ଦେଖିବା। ଆଉ ଚାରି ସାଇଡ଼ରେ ତ ମେଳା, ମୀନା ବଜାର ଏସବୁ ତ ଲାଗି ରହିଛି, ଯେଉଁଟାକି ସମସ୍ତଙ୍କର ମନ ଆକୃଷ୍ଟ କରାଏ ନା। ଯେଉଁଠି ମେଳା ଲାଗେ, ଯେଉଁଠି ଦୋଳି ଝୁଲେ, ସେଇଠି ତ ସମସ୍ତେ ହିଁ ରୁହନ୍ତି। ଆଉ ସମସ୍ତଙ୍କର ଇଚ୍ଛା ଥାଏ ଟିକେ ଦୋଳିରେ ବସିବା, ମେଳାରେ ଟିକେ ବୁଲିବା ନା। ଆପଣମାନଙ୍କର ବି ଇଚ୍ଛା ଅଛି ନା ନାହିଁ? ଚାଲନ୍ତୁ ଭିତରକୁ ଯିବା, ଆମେ ମାଙ୍କ ଦର୍ଶନ କରିବା।
ରାଉରକେଲାର ଟପ୍ ପ୍ୟାଣ୍ଡେଲ ଗୁଡ଼ିକ ଆପଣମାନଙ୍କୁ ମୁଁ ଦେଖାଇ ପାରିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।